ଆପଣ ବିବାହିତ ନା ବିବାହିତ ନୁହଁ?
ଆପଣଙ୍କୁ କଣ ଲାଗୁଛି?
ମୁଁ ଜାଣିପାରୁନି।
ଠିକ ଜାଣିଛନ୍ତି, ପଚାରୁଛନ୍ତି। ନାହିଁ, ବାହା ନାଇଁ, ମୁଁ ବାହା ହେଇନି।
ନା, ସତରେ ସିରିୟସଲି ମୁଁ ଜାଣିପାରୁନି। ପାଇନାହାନ୍ତି। ଆପଣ ମନର ମଣିଷ କୋଉଠୁ ଖୋଜି, ଯାତ୍ରାରୁ ଖୋଜିବେ ନା ଆପଣ ଆଉ ଅଲଗା ଆଡୁ କୁଆଡୁ?
ମନର ମଣିଷ, ଭଲ ପାଇବାଟା ଗୋଟେ ଭଲ ଜିନିଷ। ଭଲ ପାଇବା ମିଳିବ ବୋଲି ଆଶା କରିବାଟା ସେଇଟା ହଉଛି ଭୁଲ କଥା। ଯାତ୍ରାରୁ ମିଳିବେ ମତେ କାହିଁ ଲାଗୁନି। ନା ମ, ଯାତ୍ରାରୁ ନୁହଁ ଅବଶ୍ୟ। ଦେଖିବା, ଆପଣମାନେ ତ ଅଛନ୍ତି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଯାତ୍ରା ଲିଙ୍କ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଏମିତି ଏକ କଳାକାରକୁ ପାଇଛି ଯିଏକି ଆପଣମାନଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟ ନ୍ୟୁ କମର, ଯିଏକି ଅଛନ୍ତି ରଙ୍ଗମହଲରେ ହାସ୍ୟ ଅଭିନେତ୍ରୀ ହିସାବରେ, ତାଙ୍କ ନାମ ହେଉଛି ଜୁଲି ମ୍ୟାଡ଼ାମ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଉପସ୍ଥାପିକା ବା ଅଭିନେତ୍ରୀ ମିସ୍ ଜୁଲି।
ଆପଣ ଯାତ୍ରା ଜଗତକୁ ଆସିବା ପୂର୍ବରୁ କ'ଣ କରୁଥିଲେ ଆଉ ଆପଣ ଯାତ୍ରା ଜଗତ କେତେ ବର୍ଷ ହେଇଗଲେ?
ଯାତ୍ରା ଜଗତ ଏଇଟା ତ ମୋ ପ୍ରଥମ ବର୍ଷ, ପ୍ରଥମ କଥା। ଆଉ ବର୍ଷ କଥା ତ ଜାଣିନି। ଦର୍ଶକଙ୍କ ଭଲ ପାଇବା ଯଦି ରହିବ, ନିହାତି ଭାବରେ ଆଗକୁ ଆଗକୁ କରିବି। ଆଉ ଯାତ୍ରା ଜଗତ ପୂର୍ବରୁ ମୁଁ କ'ଣ କରୁଥିଲି? ମୁଁ ୱାନ୍ ଡେ ଆର୍ଟିଷ୍ଟ। ତା ପୂର୍ବରୁ ମୁଁ ଥିଏଟର କରୁଥିଲି ଅନ୍ନପୂର୍ଣ୍ଣା ଥିଏଟରରେ। ତାପରେ ୱାନ୍ ଡେ କଲି। ୱାନ୍ ଡେ ପରେ ଭିଡ଼ିଓ ଭାଇରାଲ ହେଲା ୱାନ୍ ଡେ ଷ୍ଟେଜ୍ରେ, ସେଇଥିରୁ ଡାକିଲେ।
କେମିତି ଏଣ୍ଟ୍ରି ଆପଣ ପାଇଲେ ରଙ୍ଗମହଲ, ଏତେ ବଡ଼ ଯାତ୍ରା ଅନୁଷ୍ଠାନ?
ରଙ୍ଗମହଲ ଏଣ୍ଟ୍ରି, ଆମର ଜଣେ ଅଛନ୍ତି ସିଙ୍ଗର ପବିତ୍ର କୁମାର, ଆପଣ ଜାଣିଥିବେ। ତାଙ୍କ ଗାଁରେ ମୁଁ ପ୍ରୋଗ୍ରାମ ଡ୍ରାମା ଷ୍ଟେଜ୍ କରେ, ତ ସିଏ ସେଇଠୁ ବି ମୋତେ ଦେଖିଥିଲେ। ତାପରେ ବି ସାର୍ ଆମର ଯିଏ ଅଛନ୍ତି ରଙ୍ଗମହଲ ମାଲିକ, ହଁ, ସିଏ ଭିଡ଼ିଓ ଦେଖିଥିଲେ ସାର୍, ତାପରେ ମୋତେ ଡାକିଥିଲେ, ଏ ପିଲାଟାକୁ ଡାକ।
ଆପଣ ଆଙ୍କରିଂ କରୁଥିଲେ, ଆଙ୍କରିଂରୁ ଆପଣ ପୁଣି ଆପଣ ଅଭିନୟ କଲେ।
ପାର୍ଟିରେ ବି ଆଙ୍କରିଂ କରୁଛି, ଅଭିନୟ।
ଅଭିନୟ କରୁଛନ୍ତି। ତ କେମିତି ସମୟ କାଟୁଛନ୍ତି, କେମିତି ସମୟ ବିତଉଛନ୍ତି? ଆଙ୍କରିଂରୁ ପୁଣି ଅଭିନୟ, ଖାପ ଖୁଆଉଛନ୍ତି କେମିତି?
ଶୁଣନ୍ତୁ, ଖାପ ଖୁଆଇବା କଥା ନାଇଁ, କଷ୍ଟ ତ ସବୁଥିରେ ଅଛି, ପ୍ରଥମ କଥା। ଆଉ ଗୋଟେ କଥା, କଷ୍ଟ କଲେ କୃଷ୍ଣ ପାଇବେ, ମାନେ ଫଳ ପାଇବେ। ଆପଣଙ୍କର ଯଦି ଏବେ ନ କଷ୍ଟ କରିବେ, ତାହେଲେ ଫଳ ବି ମିଠା ପାଇବେନି। ତ ଚାଲିଛି ଆମର ଏବେ ତ ଏଇଟା ହେଉଛି ଗୋଟେ କମ୍ପିଟିସନ୍ ମାର୍କେଟ। ଯାତ୍ରା ଲାଇନଟା ପ୍ରତ୍ୟେକଟି ମାନେ ଜିନିଷରେ ଅଛି। ତ ଖଣ୍ଡଗିରି ମହାକୁମ୍ଭ ମେଳାରେ ସବୁ ଯାତ୍ରାପାର୍ଟି ଅନୁଷ୍ଠାନ ନିଜ ନାଟକକୁ ଭଲ କରିବା, ଲୋକଙ୍କ ସାମ୍ନାରେ ଭଲ ରିପ୍ରେଜେଣ୍ଟ କରିବାକୁ ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟା। ତ ଆମେ ବି ଆମ ଚାହିଁବୁ ଆମ ଟିମ୍ଟା ଯେମିତି ଭଲ କରୁ କିମ୍ବା ଭଲ ପରଫର୍ମାନ୍ସ ଦେଉଛୁ। ଏଥିପାଇଁ କି କଷ୍ଟ କରିବାକୁ ପଡ଼େ ଆଉ ନିଦକୁ ଭୁଲିକି, ଭୋକକୁ ଭୁଲିକି ବି କାମ କରିବାକୁ ପଡ଼େ।
ଆପଣଙ୍କ ଘର ସବୁ କିଏ କିଏ ଅଛନ୍ତି?
ମୋ ଘରେ ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ମୋ ବଡ଼ ଭଉଣୀ ଯିଏ ମୋ ଗୁରୁ ସିଏ ଅଛନ୍ତି, ଆଉ ମୋ ଭାଇ ଅଛନ୍ତି।
କେମିତି ଆପଣ ଯେତେ ଯାତ୍ରା ଜଗତ ଏଣ୍ଟ୍ରି କଲେ, ଘରେ କେହି କିଛି କହିଲେନି?
ନାଇଁ, ମୋ ବାପାଙ୍କର ଇଚ୍ଛା ନଥିଲା।
ଇଚ୍ଛା ନଥିଲା, ମନେଇଲେ କେମିତି?
ମନେଇଲେ କ'ଣ, ମୁଁ ଘରର ସାନ ଝିଅ ତ କହିଲି, ବାପା, ମୁଁ ଯାହା ବି ହେଲେ ଯିବି, ମୋତେ ଯାହା କହୁଛ କୁହ, ମୁଁ ଏଇ ଗୋଟେ ବର୍ଷ ରହିଯାଏ, ଯଦି ଭଲ ଲାଗିଲା ତାହେଲେ ରହିବି। ଏମିତି କହିକି ଆସିଲା ପରେ ଯେତେବେଳେ ଦେଖିଲେ ସବୁ ସୋସିଆଲ ମିଡ଼ିଆଟା ଆଜିକାଲି କ'ଣ କହିଲେ, ଗୋଟେ ଛୋଟିଆ ଜିନିଷକୁ ବି ବଡ଼ କରିଦେଉଛନ୍ତି। ତ ଦେଖିଲେ ଯେତେବେଳେ ଭିଡ଼ିଓ ମୋ ଝିଅର ଆସିଲା, ଲୋକ ଭଲ ପାଇବା ଦେଉଛନ୍ତି, ତାପରେ କହିଲେ, ନାଇଁ, ତୁ ରହ।
ରଙ୍ଗମହଲ ଏତେ ବଡ଼ ଯାତ୍ରା ଅନୁଷ୍ଠାନ, ଆପଣ କେବେ ସ୍ୱପ୍ନରେ ଭାବିଥିଲେ କି ମୁଁ ଯଦି ଚାନ୍ସ ପାଇବି ରଙ୍ଗମହଲରେ ପାଇବି ବୋଲି?
ସ୍ୱପ୍ନ ଦେଖିବାଟା ହିଁ ଦରକାର। ପ୍ରତ୍ୟେକଟି ମଣିଷ ସ୍ୱପ୍ନ ଦେଖିଲେ ହିଁ ସ୍ୱପ୍ନଟାକୁ ସାକାର କରିପାରିବ। କାହିଁକି ବଡ଼ ମାନେ ସ୍ୱପ୍ନ ଦେଖିଲେ ହିଁ ବଡ଼ କରିପାରିବ। ତ ମୁଁ ଅନୁଷ୍ଠାନ, ମୁଁ ତ ଖାସ କରିକି ଧନ୍ୟବାଦ ଦେବାକୁ ଚାହିଁବି ଆମ ସୁଚିନା ସାର୍ଙ୍କୁ, ମାଲିକଙ୍କୁ, ସେ ଏତେ ଭଲ ପାଇବା ସ୍ନେହ ଶ୍ରଦ୍ଧା ଦେଇକି ନୂଆ ନୂଆ କଳାକାରଙ୍କୁ ଚାନ୍ସ ଦେଇଛନ୍ତି। ସେଇଟା ହେଉଛି ବହୁତ ବହୁତ ଧନ୍ୟବାଦ।
ସବୁବେଳେ ଚାନ୍ସ ଦିଅନ୍ତି।
ଆଜ୍ଞା, ଆଜିକାଲି ଯାତ୍ରା ଅନୁଷ୍ଠାନ କେହି ତ ନୂଆ କଳାକାରକୁ ଏଣ୍ଟ୍ରି କରାଉନାହାନ୍ତି। କ'ଣ ପାଇଁ ନା ଗୋଟେ ଅଛି ପ୍ରଥମରୁ ବହୁତ ମାନେ ବାଦ ପ୍ରତିବାଦକୁ ଆଣିକି, ମାନେ ବହୁତ ସାରା ଜିନିଷ ଏମିତି ଅଛି ଯେଉଁଟାକି ସୋସିଆଲ ମିଡ଼ିଆ ତ କହିହେବନି। ତଥାପି କିନ୍ତୁ ସାର୍ ଆମର ସବୁ ପୁରା ନିଆରା, ସମସ୍ତଙ୍କଠୁ ନିଆରା। ମୁଁ ଏଇଟା କାହାକୁ ଇଣ୍ଡିକେଟ୍ କରି କହୁନି, କିନ୍ତୁ ଆମ ସାର୍ ସମସ୍ତଙ୍କଠୁ ନିଆରା। ସିଏ କେମିତିଆ ଲୋକ ଦର୍ଶକ ଜାଣିଛନ୍ତି, ମାନେ ଓଡ଼ିଶାର ଦର୍ଶକ ଜାଣିଛନ୍ତି, ଆମ ରଙ୍ଗମହଲ ଏଣ୍ଟାୟାର ଟିମ୍ ଜାଣିଛନ୍ତି। ତ ମୁଁ ଚାହିଁବି ଏମିତି ସେ ପ୍ରତ୍ୟେକ ବର୍ଷ ନୂଆ ନୂଆ କଳାକାରଙ୍କୁ ଚାନ୍ସ ଦିଅନ୍ତୁ ଆଉ ପ୍ରତ୍ୟେକଟି କଳାକାର ନିଜ କଳା ପ୍ରଦର୍ଶନ କରିବାକୁ ଆସିପାରନ୍ତୁ।
ଆପଣ ରଙ୍ଗମହଲରେ କେତେ ଖଣ୍ଡ ନାଟକରେ ଅଭିନୟ କରୁଛନ୍ତି ଆଉ କୋଉ ନାଟକ ଆପଣ ଅଫ୍ ଅଛି?
ଅଫ୍ ଅଛି ମୋର ଦରିଆକୂଳ ନାଟକରେ ଅଫ୍ ଅଛି, ଆଉ କାନ୍ଦୁଛି କେବଳ ନାଟକରେ କରୁଛି। ଏମିତି କଟି କଟି ଡବଲ କଟି ଯେଉଁଟା ଭାଇରାଲ ଚାଲିଛି ସେଥିରେ ବି ଅଛି, ଆଉ ଆସିଛି ଏକା ନାଟକରେ ସେକେଣ୍ଡ ହିରୋଇନ୍ କରୁଛି। ଗୋଟେ ଆଙ୍କର କେବେ ଅଫ୍ ନଥାଏ। ପ୍ରଥମ କଥା, ନାଟକ ସିନା ଅଫ୍ ନେଇପାରିବୁ, କିନ୍ତୁ ଆଙ୍କର କେବେ ଅଫ୍ ନଥାଏ। ଯେହେତୁ ମୁଁ ଡବଲ କ୍ୟାରେକ୍ଟର କରୁଛି, ତ ମୋର ଅଫ୍ ନାହିଁ।
ଆଚ୍ଛା, ଆପଣ ବିବାହିତ ନା ବିବାହିତ ନୁହଁ?
ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଜାଣିପାରୁନି।
ଠିକ୍ ଜାଣିଛନ୍ତି, ପଚାରୁଛନ୍ତି। ନାହିଁ, ବାହା ନାଇଁ, ମୁଁ ବାହା ହେଇନି।
ନା, ସତରେ ସିରିୟସଲି ମୁଁ ଜାଣିପାରୁନି।
ପାଇନାହାନ୍ତି? ଆପଣ ମନର ମଣିଷ କୋଉଠୁ ଖୋଜି, ଯାତ୍ରାରୁ ଖୋଜିବେ ନା ଆପଣ ଆଉ ଅଲଗା ଆଡୁ କୁଆଡୁ?
ମନର ମଣିଷ, ଭଲ ପାଇବାଟା ଗୋଟେ ଭଲ ଜିନିଷ। ଭଲ ପାଇବା ମିଳିବ ବୋଲି ଆଶା କରିବାଟା ସେଇଟା ହେଉଛି ଭୁଲ କଥା। ଯଦି ମିଳିବାର ଥିବ ନିଶ୍ଚୟ ମିଳିବ, କିନ୍ତୁ ଯେହେତୁ ବାପା ମାଆଙ୍କୁ ଟିକେ ମୁଁ ଅଧିକ ଭଲ ପାଏ, ତ ଦେଖାଯାଉ, ଯଦି ମିଳିଲା ଭଲ କଥା, ବାପା ମାଆଙ୍କୁ କହିବି। ଯଦି ନ ମିଳିଲା ଦେଖିବା, ଆଉ ବାପା ମା ଯୋଉଠି ଠିକ୍ କରିବେ ସେଠି ବାହା ହେଇଯିବା ଆଉ।
ଯାତ୍ରାରୁ ଆପଣ ଯଦି କାହାକୁ ମନ ପସନ୍ଦ କରିଦିଅନ୍ତି, ଭଲ ପାଇଯାଆନ୍ତି?
ଯାତ୍ରାରୁ ମିଳିବେ ମତେ କାହିଁ ଲାଗୁନି। ନା ମ, ଯାତ୍ରାରୁ ନୁହଁ ଅବଶ୍ୟ। ଦେଖିବା, ଆପଣମାନେ ତ ଅଛନ୍ତି ଆଉ।
ଯାତ୍ରାରୁ ଆପଣଙ୍କର ମିଳିବ ଯଦି ତାହେଲେ ଆପଣଙ୍କ ପାଇଁକା ଭଲ, କାହିଁକି ନା ଆପଣ ଦି ଜଣ ହିଁ ଅଭିନୟ କରିବେ ଗୋଟେ ପାର୍ଟିରେ, ଆଉ ଯିବା ଆସିବା କରିପାରିବେ ଘରକୁ, ସେଇଟା ହିଁ ବେଟର ହବ।
ନାଇଁ, ସେଇଟା ଭୁଲ କଥା। ଗୋଟେ ହଉଛି ଭାଗ୍ୟ, ଯୋଉଟା ଆପଣ କପାଳରେ ଲେଖା ହେଇଥିବ ସେଇଟା ହିଁ ମିଳିବ। ଆଉ ଜବରଦସ୍ତି କରିକି ଗୋଟେ ଜିନିଷଟାକୁ କରିବାଟା ଠିକ ନୁହଁ। ଯଦି ମୋର ଗୋଟେ କଳାକାରକୁ ବିବାହ କରିବାର ଥିବ ତାହେଲେ ନିଶ୍ଚୟ ମିଳିବ, ଯଦି ନଥିବ ତାହେଲେ ମୁଁ ଯାହା ଭାଗ୍ୟରେ ଥିବ।
ଯାହା ଭାଗ୍ୟରେ ନାହିଁ। ଶେଷରେ କଣ କହିବେ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ?
ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ କହିବି ଯେ ନାଟକ ଦେଖନ୍ତୁ, ନାଟକ କାହାକୁ କୁହାଯାଏ ସେଇଟା ଦେଖନ୍ତୁ। ନାଟକ କେମିତି ଆକ୍ଚୁଆଲି ପୂର୍ବରୁ ଯେତେବେଳେ ଯାତ୍ରା ହେଉଥିଲା, ଭଲ ଭଲ ଷ୍ଟୋରି, ଦମଦାର ଷ୍ଟୋରିକି ନେଇକି ନାଟକ କରୁଥିଲେ, ସହ ପରିବାର ଯାଉଥିଲେ ନାଟକ ଦେଖିବାକୁ, ଉପଭୋଗ କରିବାକୁ, ବହିର ଦମ୍ ଥିଲା। କିନ୍ତୁ ଆଜିକାଲିକା ଯେଉଁ ନାଟକ ବାହାରୁଛି, ଫାଇଟିଂ ହଉ କିମ୍ବା ଆଇଟମ୍ ଡ୍ୟାନ୍ସ ହଉ କିମ୍ବା ଏ ଯେଉଁ ସବୁ ଗୁଡ଼ାକ ଆପଣମାନେ ବି ଜାଣିଥିବେ, ଯେଉଁଥିପାଇଁ ବିବାଦ ହେଉଛି, ସେ ଜିନିଷଟା ତ ରଙ୍ଗମହଲରେ ନାହିଁ। ଆପଣ ତ ନିଜେ ବି ଦେଖିଥିବେ, ସେଗୁଡ଼ା ନାହିଁ। ନାଟକ ଆମର ଭଲ ଅଛି, ବହୁତ ନାଟକ ଆମର ତ ଚାରିଖଣ୍ଡ ନାଟକ ହେଇଛି, କିନ୍ତୁ ତା ଭିତରୁ ନାଟକ ବାଛି ଦେଇଛନ୍ତି ଦର୍ଶକ, ଆମେ କହିବା ଦରକାର ନାହିଁ। ଆମର ବାସ୍ ଡବଲ କୋଟିର ଅର୍ଥ ବି ଗୋଟେ ଅଛି। ଆପଣ ଦେଖନ୍ତୁ, ବହୁତ କିଛି ଜିନିଷ ମାନେ ଲିଭିଗଲାଣି। କଟିର ଯୋଉ କଟି କଟି ଡବଲ କଟି, ଏଇ ୱାର୍ଡଟା ବହୁତ ପୁରୁଣାରୁ ଅଛି।
ପିଲା ଗୁଡ଼ା
ଯେତେ ପିଲାବେଳେ ଆପଣ ବି ଦେଖିଥିବେ, ଆପଣମାନଙ୍କ ସାଙ୍ଗସାଥିରେ ଝଗଡ଼ା ହେଲେ କଟି, ଖାଲି କଟି ନୁହଁ, ତୋ ସହିତ ଡବଲ କଟି ପଡ଼ିଗଲା ଆଉ କଥା ହେବିନି।
କଟି ସାଥିରେ।
ତ ସେ ୱାର୍ଡଟା ବି ଲିଭିଗଲାଣି। ସେଥିପାଇଁ କି ରାଇଟର, ଡାଇରେକ୍ଟର ସମସ୍ତେ ସାର୍ ମାନେ ବହୁତ ଭାବି ଚିନ୍ତିକି ଗୋଟେ ମାନେ ଯାତ୍ରାର ଗୋଟେ ନାଁଟି ରଖିଛନ୍ତି। ଆଉ ସେ ଷ୍ଟୋରିରେ ବି ଦୁଇ ବନ୍ଧୁଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଭରପୁର ମଜା ଅଛି, ମସ୍ତି ଅଛି। କାନ୍ଦିବେ, ହସିବେ, ନାଚିବେ, ଗାଇବେ, ସବୁ କରିବେ। ମାନେ ଏମିତି କିଛି ଗୋଟେ ସିନ୍ ନାହିଁ ଯେଉଁଟା ଆପଣ ଗୋଟେ ସହ ପରିବାର ସହିତ ବସିକି ଦେଖିପାରିବେନି। ବହୁତ ଶିକ୍ଷଣ ନାଟକ ଅଛି, ବହୁତ ଜିନିଷ ଆ ଦେହରେ ଶିଖିବେ। ତ ମୁଁ ଚାହିଁବି ଆପଣ ଆସନ୍ତୁ। ମୁଁ କହିବିନି ମୋ ନାଟକ ଭଲ ହେଉଛି, ଆପଣ ଆସନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କ ମତାମତ ଆପଣ ଦର୍ଶକଙ୍କୁ ଜଣାନ୍ତୁ। ଆଉ ଯେଉଁ ପିଲାମାନେ ବି ନୂଆ ପିଲାମାନେ ଆସୁଛନ୍ତି, ଆପଣମାନେ ବି ପ୍ରିପେୟାର ସହିତ ଆସନ୍ତୁ, କାହିଁକିନା ଏଇଟା ହେଉଛି ଗୋଟେ କମ୍ପିଟିସନ୍ ମାର୍କେଟ। ଏଠିକି ଆସିବାକୁ ହେଲେ, ଏଠିକି ଯଦି ରହିବାକୁ ଚାହିଁବେ ଯାତ୍ରାରେ, ପୁରା ଫୁଲ୍ ପ୍ରିପେୟାର ସହିତ ଆସନ୍ତୁ, ଯେମିତିକି ଆପଣଙ୍କୁ କିଏ ଗୋଟେ କହିପାରିବେନି ଯେ ଇଏ କରିପାରୁନାହିଁ। ଏତିକି କହିବି, ଆଉ କିଛି କହିବିନି।
ଠିକ ଅଛି। ରଙ୍ଗମହଲରେ ଆପଣ ଜାଣିଥିବେ, ଆପଣ ତ ରଙ୍ଗମହଲରେ କାମ କରୁଛନ୍ତି, ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କ ସହିତ କେମିତି ଖାପ ଖୁଆଇକି କାମ ଷ୍ଟାର୍ଟ କଲେ? ଆଉ ଆଖଡ଼ା ଶାଳରେ ଆପଣଙ୍କର କେତେ କଷ୍ଟ ହେଇଥିଲା ସେ ସମୟରେ?
ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଛନ୍ତି। ଯେତେବେଳେ ମୁଁ ଆସିଥିଲି ଯାତ୍ରାକୁ, ଆଖଡ଼ାକୁ, ସାର୍ଙ୍କୁ ବହୁତ ବହୁତ ସିନିୟର କଳାକାର ଅଛନ୍ତି, ତାଙ୍କୁ ମୁଁ ଟିଭିରେ ଦେଖିଥିଲି।
ଆମେ ବି ଦେଖିଛୁ ପିଲା।
ବାସ୍ ବାସ୍, ଆମେ ତ ପିଲାବେଳେ ମାନେ ତମେ ଭାବ, ମୁଁ ବି ପିଲାବେଳେ ଦେଖିଛି। ଆମ ଟିଭିରେ କେତେବେଳେ ଦେଖେଇଲେ ମୁଁ ଦେଖେ। ତାଙ୍କ ସହିତ ଯାଇକି ସିଏ କେମିତିଆ, ତାଙ୍କ କଥାବାର୍ତ୍ତା କେମିତିଆ, ଆମେ ତାଙ୍କ ସହିତ ଖାପ ଖୁଆଇକି ଚଳିପାରିବୁ କି ନାହିଁ, କାଳେ କ'ଣ ଖରାପ ଭାବିବେ, କାଳେ କେଉଁଠି ଭୁଲ ହେଇଯିବ, ବହୁତ ଡର ମାଡ଼େ। ତଥାପି ଏତେ ସୁନ୍ଦର ଭାବରେ ମିଶିଲେ, ଏତେ ସୁନ୍ଦର ଭାବରେ କଥାବାର୍ତ୍ତା ହେଲେ, ବହୁତ ଭଲ ଲାଗିଲା। ଏବେ ବି ଭଲ ଅଛି, ଭଲରେ ଚାଲିଛି ତ ଦେଖାଯାଉ।
ଆଖଡ଼ା ଶାଳରେ କେମିତି କଷ୍ଟ ପାଇଥିଲେ?
କଷ୍ଟ ତ ହଁ, ବହୁତ କଷ୍ଟ ହେଇଥିଲା। ମାନେ କେମିତି କ'ଣ କରିବି, ଡାଇଲଗ ହେଉଛି କି ନାହିଁ।
ନର୍ଭସ ଥିଲା?
ନର୍ଭସ୍ ବହୁତ ଥିଲା, କିନ୍ତୁ ଯେହେତୁ ମୁଁ ୱାନ୍ ଡେରେ ଆକ୍ଟିଂ କରିଛି, ୱାନ୍ ଡେରେ ଆମର ଯାତ୍ରାରେ ଟିକେ ଅଲଗା, ୱାନ୍ ଡେ ଷ୍ଟେଜ୍ ଅଲଗା। ଯାତ୍ରାଟା ହେଉଛି ଗୋଟେ ସବୁଠୁ ନିଆରା ଜିନିଷ, କିନ୍ତୁ ୱାନ୍ ଡେ ପ୍ଲେ କ'ଣ ଆମର କରୁ, ଗୋଟେ ଗୋଟେ ଗାଁରେ 4 ଦିନ ନାଟକ ରିହର୍ସାଲ୍ କରିକି ନାଟକ କରିବୁ, ତା ଦେହରେ ମ୍ୟୁଜିକ୍, ବିଜିଏମ୍ ସବୁ।
ସବୁ।
ତ ନାଟକ ପାଇଁକି, ଡାଇଲଗ ପାଇଁକି କିମ୍ବା ସେ ଘୋଷା ପାଇଁକି ସେଥିପାଇଁ ପ୍ରୋବ୍ଲେମ୍ ନଥିଲା। ପ୍ରୋବ୍ଲେମ୍ ଥିଲା ଏତେ ଏତେ ବଡ଼ ବଡ଼ କଳାକାରଙ୍କ ସହିତ କରିବାଟା, ଛାତିରେ ଧକ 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 ହଉଥିଲା, କେମିତି କରିବି, କ'ଣ କରିବି, ତାକୁ ନେଇ ନର୍ଭସ୍ ହେଇଯାଉଥିଲି।
ଆପଣ ଏମିତି ଯେ ଅଭିନୟ ଜାରି ରଖନ୍ତୁ, ଆପଣଙ୍କ ଉପସ୍ଥାପିକା ଜାରି ରଖନ୍ତୁ। ଆଉ ଆପଣ, ହଁ, ଆଉ ଗୋଟେ କଥା, 2026-27ରେ କୁଆଡ଼େ ଯାଉଛନ୍ତି?
ସେଇଟା କ'ଣ ମୁଁ କହିବି? ସେଇଟା ଆପଣ ଜାଣିପାରିବେ।
ଖଣ୍ଡଗିରି ସମୟରେ ଆମେ ଜାଣିଯାଉ ଯେ କିଛି ଦର୍ଶକ କୁହନ୍ତି ଯେ ମାନେ କଳାକାର ମାନେ ଏଇଠୁ ହିଁ କିଣା ବିକା ଷ୍ଟାର୍ଟ ହେଇଯାଏ।
ହୁଏ କି?
ହଁ, ହୁଏ।
ମୁଁ ତ ଜାଣିନି, ମୁଁ ତ ଏ ବର୍ଷ ନୂଆ ଆସିଛି।
ଆପଣଙ୍କଠୁ ଶୁଣିଲି, ହେଇଥିବ ବୋଧେ, କିନ୍ତୁ ଯିବା ଦେଖିବା, ଯୋଉଠୁ ଆସିଲା ଦେଖିବା।
ଅଫର ଆସିଛି କି ନାହିଁ? ହଁ କି ନା ଖାଲି।
ସେଇଟା କଣ କୁହନ୍ତି ସବୁ? ଯଦି ଆପଣ ଏଇଟା ଜାଣିଛନ୍ତି, ସେଇଟା କୁହନ୍ତି। ଦେଖାଯାଉ ଆଉ ଆଗକୁ ଆଉ। ଭଲ ପାର୍ଟି ଆସିଲେ, ଭଲ ପାର୍ଟି କଣ ଏଇଠି ଭଲ ପାର୍ଟି।
ଏଇଟା ଭଲ ପାର୍ଟି ଖରାପ।
ଭଲରେ ଅଛି। ତାପରେ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହଉଛି ସାର୍ ଆମକୁ ଚାନ୍ସ ଦେଇଛନ୍ତି ପ୍ରଥମ ବର୍ଷ, ତ ତାଙ୍କୁ କାଟିକି ମୋତେ କୋଉଠି ଯିବାକୁ ଟିକେ ଭଲ ଲାଗୁନି।
ଏଠି ଆଉ ଗୋଟେ କଥା
ତଥାପି ଯଦି ସାର୍ ଆମକୁ କହିଲେ, ତାହେଲେ ଆମେ ନିଶ୍ଚୟ ସେ
ତାହେଲେ ଆମେ ଗୋଟେ ଫାଇନାଲ ହେଲୁ, ଆପଣ ରଙ୍ଗମହଲ ରହୁଛନ୍ତି।
ହଁ, ସେଇଭଳି ଆଉ, ସେଇଭଳି ଆଉ।
ହଉ, ଠିକ ଅଛି, ମଧ୍ୟ ଧନ୍ୟବାଦ ଯାହା।
ରହିଲି, ନମସ୍କାର।
ଠିକ ଅଛି।